ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତ ଉସ୍ତାପଦା ଗ୍ରାମର ଜଣେ ଯୁବକ ସଞ୍ଜୟ ନାୟକଙ୍କ ଝୁଲନ୍ତା ଶରୀର ଗତ ଜୁଲାଇ 5 ତାରିଖରେ ଲୁହାଗୁଡ଼ି ସ୍ଥିତ ଏକ ଗଛରେ ମିଳିଥିଲା। ଘଟଣା ପରେ ଭାବି ଶ୍ୱଶୁର ଘର ଲୋକେ ସଞ୍ଜୟଙ୍କୁ ମୋହନା ମେଡିକାଲକୁ ଆଣିଥିଲେ ମଧ୍ୟ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଭାବି ଶାଶୁ ଶ୍ୱଶୁର ଘର ପରିବାର ଲୋକେ ସଞ୍ଜୟକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପୁଅ ଘରର ପରିବାର ଲୋକେ। ଏହି ଘଟଣାରେ ଝିଅକୁ ଅଗଷ୍ଟ 4 ତାରିଖରେ ପୋଲିସ ଗିରଫ କରିଛି। କିନ୍ତୁ ସଞ୍ଜୟଙ୍କ ଭାବି ଶ୍ୱଶୁର ଘରର ଅନ୍ୟ ସଦସ୍ୟଙ୍କୁ ଗିରଫ କରିବା ଦାବି କରିଛନ୍ତି ସଞ୍ଜୟଙ୍କ ପରିବାର ଲୋକ, ଅଞ୍ଚଳବାସୀ। ଏହାକୁ ନେଇ ଆଜି ବ୍ରହ୍ମପୁର-ରାୟଗଡା 326 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କରିଛୁ ଆମେ 12 ଘଣ୍ଟା ପର୍ଯ୍ୟନ୍ତ ଆମର ଟାଇମ୍ ଅଛି। ଆଉ 12 ଘଣ୍ଟା ଭିତରେ ଯଦି କଲେକ୍ଟର ସାର୍ ଆଉ ଆମର ଏସ୍ପି ସାର୍ ଆସୁଛନ୍ତି ଆଲୋଚନା କରିବା ପାଇଁ, କିଛି ସମାଧାନର ପନ୍ଥା ଦେବା ପାଇଁ ଯଦି ଆସୁଛନ୍ତି, ଆମେ 2 ଘଣ୍ଟାରେ ମଧ୍ୟ ଉଠିବୁ। କିନ୍ତୁ ସେ 6 12 ଘଣ୍ଟା ବିତିଗଲା ପରେ ବି ଏସ୍ପି ସାର୍ କି କଲେକ୍ଟର ସାର୍ ଆସୁନାହାନ୍ତି, ତେବେ ଆମେ ଲିଲିଗଡ଼ ପଞ୍ଚାୟତ ସାରା ଲୋକ ରାଜରାସ୍ତାରେ ଶୋଇବାକୁ ବାଧ୍ୟ ହେବୁ। ଯେହେତୁ
ଗଣ୍ଠି ବନ୍ଧା ହେଲା। ଗଣ୍ଠି ବନ୍ଧା ହେଲା ପରେ ଘରେ ଆସିଲା। ଘରେ ଆସି 4 ଦିନ ରହିଲା। 4 ଦିନ ରହିକି ଆଉ ଥରେ ତାଙ୍କେ ତାଙ୍କର ଘର ପରିବାର ସେ ରାନୀ ଡାକିଲା, ମୋର ଭାଇ ବାର୍ଥଡେ ଅଛି, ଆସେ ବୋଲିବାରୁ ମୋର ପୁଅ ମୋତେ କହିଲା, ବୋଉ, ମୋର ଶଳାର ବାର୍ଥଡେ ଅଛି, ମୁଁ ଯାଉଛି ବୋଲି ପଳେଇଲା। ପୁଅ ଗଲା ପରେ ଗଲା ରବିବାର ସନ୍ଧ୍ୟାରେ ମୋତେ ଫୋନ୍ କଲା, ବୋଉ, କେମିତି ଅଛ? ମୁଁ
ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।